ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସିଲି ଦୋକାନ। ଆଜି ବର୍ଷା ସକାଳୁ ସକାଳୁ ହେଇଗଲାଣି ପ୍ରବଳ ଜୋର। ପାଗ ପୁରା କୋହଲା ପାଗ। ବର୍ଷା ଛାଡ଼ିଲାରୁ ଦୋକାନ ଆସିଲି। ଯାଇ ଟିକେ ସଫାସଫି କରିଦେବା, ପୂଜା କରିଦେବା, ତାପରେ ଟିଫିନ୍ ଟିକେ ଖାଇଦେବା। ମୁଢ଼ି ମୁଢ଼ି କ'ଣ ହେଇଛି ଖାଇଦେବା। ଆଉ ଚାଲ, ମଙ୍ଗଳବାର ଆଉ ଟିକେ ଗଲେ ଟିକେ ଯିବି ଆଜି ସର ସେଭିଂ ହେବା ପାଇଁ ଟିକୁଲୁ ସେଲୁନ୍। ଦାଢ଼ି ହେଇଗଲାଣି, ଟିକେ ସେଭିଂ ହେବା ଆଜି ନୀଳଗିରିରେ। 12ଟା ଖଣ୍ଡେ ବେଳକୁ ଯିବା। ଆଉ ଚାଲ, କାମ ସାରିଦେବା, ପୂଜା ମୁଜା ସାରିଦେବା, ସାରିଦେଇକି ଖାଇବା। ସର ପାଇଁ ପଳେଇ ଆସିଲି। ଆଜି ହାଟ ପାଳି, ହାଟ ବସି ସାରିଲାଣି। ଦେଖୁଛୁ, ଏଇଟା ଆମ ନୀଳଗିରି ହାଟ। ସବୁ ପରିବା ପତ୍ର କିଣିକି ସବୁ ବସିଗଲେଣି।
ଆପଣ କହିଦିଅନ୍ତୁ ଆପଣଙ୍କର ପ୍ରିୟଜନଙ୍କୁ, 1 କିଲୋୱାଟ୍ ସୋଲାର ଲଗାନ୍ତୁ ମାତ୍ର 1875 ଟଙ୍କାରେ। ହଁ ବନ୍ଧୁଗଣ, ଏଇ ମେ ମାସରେ ଯଦି
ଯିବା ତା ଦୋକାନ। ପହଞ୍ଚିଗଲି ସେଭିଂ ହେବା ପାଇଁ। କେତେ ଜଣ ଆଉ ଅଛନ୍ତି? ହାଟ ପାଳି।
ହାଟ ପାଳି ପରେ ଦୋକାନ ତ ଫାଙ୍କା, ତୁ ଯାହା କରିବୁ କହିଗଲୁ। ସେ କରିବୁ। ଡରିବ ସେଟା। ଭୂତ ଦେଖୁଛୁ ନା ବେ? ଭୂତ ଡରିବୁ ଫେର, ରାତିରେ ଡରିବୁ। ଆଁ ଆଁ ହଁ, ମାମାକୁ ମାନା ଟିକେ ଫୋନ। ହଁ, ଚିଚି। ହଁ, ଆମର ଚିଚି ଆଣିବା। ତୁ ଖାଇବୁ ନା? ହଁ, କେତେଟା ଖାଇବୁ? ଚାରିଟା ଖାଇବୁ? ହଁ, ଆମର ପାଞ୍ଚଟା ଖା, ଚାରିଟା ଖାଇବୁ। ହଉ, ଠିକ ଅଛି। ହେ, ସେ ଭୂତ ନଗଲା। ଭୂତ କାହିଁ ନଗଉଛୁ? ରାତିରେ ଡରିବୁ। ହେ, ସେ ଭୂତ ଦେଖିଲା, ଡରିବୁ। ଭୂତ ନା ଡର। ହଁ, ଭୂତ କେରା ବୁଗଉ ଦେଖୁନୁ, ଭୂତ ବୁଗଉଛି।
ମାମାକୁ ଲଗାନା। ହଁ, ମାମାକୁ ଲଗା। ହଁ, ଫୋନ କରନା।
ପଳେଇ ଆସିଲି ଦ୍ୱିପହରେ। ଆଜି ଦ୍ୱିପହରେ ଖାଇବାରେ ପଖାଳ, ଭେଣ୍ଡି ଭଜା ଆଉ ଇଏ କଳମ ଶାଗ ଖଡରା ଖାଇଦେବା। ଖାଇକି ଟିକେ ରେଷ୍ଟ ନେଇକି ଯିବା ପଡ଼ିଆ ଆଡ଼େ। ଆଉ ପୁରା ଖଟା ହେଇଯାଇଛି ପଖାଳ, ପୁରା ଖଟା ହେଇଯାଇଛି, ବଢ଼ିଆ ବାସୁଛି। କିନ୍ତୁ ଖରାଦିନରେ ତ ଖଟା ତୋରାଣି ନିହାତି ଦରକାର। ଆଉ କଞ୍ଚା ଲଙ୍କା ମୋର ଫେଭରାଇଟ୍।
ଝଡ଼ା ହଉନି ନା, ଏଇ କଞ୍ଚା ବିଛଣାର ବାସି ବିଛଣା କାମ।
ବଢ଼ିଆ ହେଇଛି ଭାତ, ଭାତ ବଢ଼ିଆ ହେଇଛି।
ସକାଳେ ହଉଛୁ ରନ୍ଧା ବଢ଼ା, ବାସି କାମ। ଏଇ ଟ୍ୟୁସନ୍ ଗୁଡ଼ାକ ନ ହୁଅନ୍ତା ନା, ପାଖ ଛୁଆ 7ଟା ପର୍ଯ୍ୟନ୍ତ ପଢ଼ନ୍ତି।
ଆଳୁ ଦେଲେ କାମ।
ଆଳୁ ଖାଇବୁ ନା?
ଭାଇ, ଗୋଟେ ଦେ, ମୁଁ ଶାଗ ଭାତ ଖାଇଦେବି। ଆଳୁ ଛୋଡ଼ୁଛୁ ପୋଡ଼ା ଆଳୁ। ମୋ ଶାଗ ଦୁଇ ଭାତ, ଶାଗ ହେଲେ ପଖାଳ ଦେଲା, ଆଉ କିଛି ଦରକାର ନାହିଁ। ବଢ଼ିଆ ହେଇଛି ଶାଗ। 110 run target.
ଠିକ କଥା, ତୁ ମତେ ଦେଇକି ଆସିଲୁ ଯୋଉ କହୁଲୁ ଯିମିନି। ଦାରକା ଭିତରକୁ ଆସ, ଏଇପଟକୁ, ଇଆଡ଼କୁ, ଇଆଡ଼କୁ। ହଁ, ସେଇ ପୁରା ଆସିଲେ।
ଓଭର।
ତାରା, ମୋବାଇଲ ରଖ। କାଇଁ କଟିବ? ତମେ ଏଠି ରୁହ। ସେଟା ପଏଣ୍ଟଟା ଟିକେ ବୁଲି ଯାଅ, ପଏଣ୍ଟଟା ଟିକେ।
ୱାଇଡ୍।
ମାରୁ। ଥାଉ ଥାଉ।
ବୋଲର ଭରସା।
No ball.
ମାର ମାର, ଛକାଟେ ମାର ତୁ। ହାତ ଖୋଲ, ହାତ ଖୋଲ, ହାତ ଖୋଲ, ହାତ ଖୋଲ, ଖୋଲ ଖୋଲ।
Last ball. Nilgiri ଟିକେ ପଳେଇ ଆସିଥିଲି ବଡ଼ି ଦେବା ପାଇଁ। ଦିଆଯିବ ଗୋଟେ ଦୋକାନରେ ଜଣକୁ ପର୍ସନାଲ ବଡ଼ି ଦିଆଯିବ, ସେଥିପାଇଁ ପଳେଇ ଆସିଥିଲି ନୀଳଗିରି। ବଡ଼ି ଦେଇ ଦେଇକି ପଳେଇବା। ଗଲେ ଦେଖିବା ଘରେ କ'ଣ ଖାଇବା ହେଇଛି। ମାର୍କେଟ ଆଜି ହାଟ ପାଳି, ଦେଖିବା ପରିବା ପତ୍ର କିଛି ନେବା, ନହେଲେ ନେଇ ପଳେଇବା। କାହିଁକିନା ମମି ତ, ବାପା ମମି କାଲି ପରିବା ଆଣିଥିଲେ ତ ଅଛି, ଆଉ କିଛି ନେବାର ବି ନାହିଁ। ବଡ଼ିଟା ଦେଇ ଦେଇକି ପଳେଇବା। ଖାଇବା ସରିଲା ସାଙ୍ଗମାନେ, ପଖାଳ ଦୁଇଟା ଖାଇଦେଲି। ମୋବାଇଲ ଚାର୍ଜ ନଥିଲା, ବସେଇ ଦେଇଥିଲି, ସେଥିପାଇଁ ଦେଖିପାରିଲିନି। ପଖାଳ ଆଉ କୁନ୍ଦୁଡ଼ି ଆଳୁ ଭଜା ହେଇଥିଲା ଆଉ ଆଳୁ ପୋଡ଼ା ଖାଇଦେଲି। ଶୋଇବା। କାଲି ଆମର ମ୍ୟାଚ୍ ଅଛି ଜାମୁଡ଼ି ସାହିରେ, ଟୁର୍ଣ୍ଣାମେଣ୍ଟ ଅଛି, ଯିବା କାଲି। ଡାକୁଛନ୍ତି ଆମକୁ, ଆମ ଟିମ୍ ଯିବ କାଲି। ସେକେଣ୍ଡ ମ୍ୟାଚ୍ ରଖିଛନ୍ତି ସେଇ 1ଟା 1:30 ବେଳକୁ। ତ ଶୋଇପଡ଼ିବା, କାଲି ଟିକେ ଜଲ୍ଦି ଉଠିକି ପୁଣି ଦୋକାନ ଯିବା ପାଇଁ ପଡ଼ିବ। କାମ ଫାମ ସାରିକି 1ଟା ବେଳକୁ ରେଡ଼ି ହେବା ପାଇଁ ପଡ଼ିବ। ଦେଖାଯାଉ, କାଲି ତ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଅଛି ଆମର, କିନ୍ତୁ ଛୁଆ 2 ଜଣ କାନ୍ଦରୁ 3 ଜଣ କାନ୍ଦରୁ ଭଲ ପିଲା ରହିବେନି। କଟି ବାବୁ ନାହିଁ, ବା ତ ଇଞ୍ଜର୍ଡ଼ ଅଛି, ପପୁ ଭାଇ ନାହାନ୍ତି, ନନା ବି ରହିବନି ପ୍ରାୟ। ତାପରେ ଭଲ ପ୍ଲେୟାର ଚାରି ପାଞ୍ଚଟା ଆମର ରହିବେନି କାଲି। ତଥାପି ତ ଯିବା, ଦେଖିବା କ'ଣ ହେଉଛି। ତ ଆଜି ପାଇଁ ବ୍ଲଗ୍ଟି ସମାପ୍ତ କରିବା ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।